ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 82ତମ ଅଧ୍ୟାୟ। ଶ୍ରୀକୃଷ୍ଣ କଲେ ଶାଲ୍ୟବଧ 82ରେ ସମ୍ବାଦ। ଶ୍ରୀ ଶୁକ ଉବାଚ, ମୁନି କହନ୍ତି ରାଜା ଆଗେ, କୃଷ୍ଣ ନନ୍ଦନ ଅତି ବେଗେ ତୃଷିତେ ରଥରୁ ତୁରି ସନ୍ତୋଷେ ଜଳ ପାନ କରି, କବଚ ଭରି କଳେ ଭମ୍ବରେ ଧନୁ ଧଇଲା ବାମ କରେ। ପ୍ରଦ୍ୟୁମ୍ନ କାଲି ଆମେ ଶୁଣିଥିଲେ, ପ୍ରଦ୍ୟୁମ୍ନ ମୋହ ଯାଇଥିଲେ। ବୋଲେ ସାରଥି ମୁଖ ଚାହିଁ, ବେଗେ ତୁ ଚଳ ରଥ ବାହି, ଦ୍ୟୁମାନ ମୁଖେ ଯେ ମୋତେ କର, ତାତୁଲେ ସମର ମୋହର। ଶୁଣି ଦାରୁକ ସୁତ ବେଗେ ମିଳିଲା ଅସୁରର ଆଗେ, ଅସୁର ମାୟା ଅପ୍ରମିତ, ଯାଦବ ବଳ କରେ ହତ। ଆସୁରିକ ମାୟା ସେ ବର ପାଇଥିଲା, ବର ପାଇକି ଶିବଶଙ୍କରଠୁ ବର ପାଇଛି, ସେଥିପାଇଁ ମୋ ମାୟାର ବିମାନ ସେ ଯାହା ଚାହୁଁଛି ତାହା କରୁଛି। ହଁ, ତେଣୁ କୁହାହେଇଛି ଅସୁର ମାୟା ଅପ୍ରମିତ ଯାଦବ ବଳ କରେ ହତ। ଅସୁରମାନଙ୍କର ମାୟା ବହୁତ, ସେଥିପାଇଁ ଦେବତାମାନେ ବି ତାଙ୍କୁ ପାରନ୍ତିନି ଅସୁରମାନଙ୍କୁ। ଭଗବାନ ଆସନ୍ତି, ଭଗବାନ ଆସନ୍ତି ଅବତାର ଅବତାର। ରୁକ୍ମିଣୀ ସୁତ ଦେଖି ରୋଷେ, ହୁଙ୍କାର କରି ଗୁଣ ଘୋଷେ, ସନ୍ଧାନ କଲା ଅଷ୍ଟସର, କେ କହୁ ମହିମା ତାହାର। ପ୍ରଦ୍ୟୁମ୍ନ ରାଗିଛନ୍ତି, ହୁଙ୍କାର କରିକି ସର ବାହାର କଲେ। ରଥ ତୁରଙ୍ଗ ଚାରି ବାଣୀ, ଛିଡ଼ି ପଡ଼ିଲେ ଘୋର ରଣେ, ସାରଥି ଏକ ବାଣୀ ମଲା, ବେନି ନାରାଚେ ଧ୍ୱଜ ଗଲା। ଗୋଟିଏ ବାଣୀରେ ସେ ସାରଥି ମଲା। ଏକ ନାରାଚେ ଛେଦି ଶିର, ବିମାନ କଲା ସତେ ଚୂର। ସେ ତାର ଯୋଉ ବିମାନକୁ 100 ଖଣ୍ଡ କରିଦେଲା। ହଁ, ଗଦ ସାତ୍ୟକି ଶାମ୍ବ ଆଦି, ତୀକ୍ଷ୍ଣ ନାରାଚ ବେଗେ ବିନ୍ଦି, ଶାଲ୍ୟ ସୈନି କଲେ ନାଶ, ନାରାଚେ ନଦୀ ସେ ଆକାଶ, ଶିର ଛିଡ଼ିଲା ଭୁଜ ତୁଲେ, ପଡ଼ିଲା ବାରାନିଧି ଜଳେ। ଏମନ୍ତେ ଶାଲ୍ୟ ଯଦୁବୀରେ, ରଣ ବଢ଼ିଲା ଏକୁଆରେ। ଶାଲ୍ୟ ସହିତ ଯୁଦ୍ଧ ଚାଲିଛି। ଯୁଦ୍ଧ କରନ୍ତେ କୃଷ୍ଣ ବଳା, ତ୍ରିନବରାତ୍ର ହେଳେ ଗଲା। 27 ଦିନ ଏମିତି ଯୁଦ୍ଧ ଚାଲିଲା। ମୁଁ ପ୍ରଦ୍ୟୁମ୍ନ ଶାଲ୍ୟ, ହଁ, କୃଷ୍ଣଙ୍କର ପୁଅ। ଏବେ ହୋ ଶୁଣ ପରୀକ୍ଷିତ, ଇନ୍ଦ୍ରପ୍ରସ୍ଥରେ ଯଦୁନାଥ, ପାଣ୍ଡବମାନଙ୍କ ପାଖରେ ପ୍ରଭୁ ଅଛନ୍ତି, ରାଜସୂୟ ଯଜ୍ଞ କରିଥିଲେ ଆମର ଯୁଧିଷ୍ଠିର, ହଁ, ସେଇଠି ଅଛନ୍ତି। ଥିଲେ ଯେ ରାଜା ଯଜ୍ଞ କାଳେ, ଚକ୍ରେ ସଂହାରି ଶିଶୁପାଳେ। ପ୍ରଭୁ ମାରିଛନ୍ତି ଶିଶୁପାଳକୁ। କୁରୁ ବୃଦ୍ଧଙ୍କୁ ଆଜ୍ଞା ମାଗି, ପିତୃ ଭଗିନୀ ପାଦେ ଲାଗି, ମୁନିଙ୍କି କରି ନମସ୍କାର, ଗୋବିନ୍ଦ ହୋଇଲେ ବାହାର। ହରି ହରି। ପ୍ରଭୁ ସମସ୍ତଙ୍କୁ କାହାକୁ ପ୍ରଣାମ କଲେ, କାହାକୁ ସମ୍ମାନ ଦେଲେ, ହେଇକି ବାହାର ହେଲେ। କାହିଁକିନା ପ୍ରଭୁ ଜାଣିଗଲେଣି ଏଠି ଚାଲିଛି ପୁଅ ସାଙ୍ଗରେ ଶାଲ୍ୟର। ଦେଖିଲେ ଅନ୍ଧକାର ଦିଶ, ନିର୍ଘାତେ କମ୍ପଇ ଆକାଶ, ଭୂମି ଗଗନ ଅନ୍ତରିକେ, ଉତ୍ପାତ ଦିଶଇ ପ୍ରତ୍ୟକ୍ଷ। କେହି କାହାକୁ ଛାଡୁନାହାନ୍ତି। ଘୋର ନିମିତ୍ତ ରିଷ୍ଟ ଚାହିଁ, ମନେ ଚିନ୍ତନ୍ତି ଭାବଗ୍ରାହୀ, ଧର୍ମନନ୍ଦନ ପୁରେ ମୁହିଁ, ନିଶ୍ଚିନ୍ତେ ଭାବ ଅଛି ଭାବ ବହି। ପ୍ରଭୁ ଭାବୁଛନ୍ତି ମୁଁ ଏଠି ଯୁଧିଷ୍ଠିରଙ୍କ ପାଖରେ ନିଶ୍ଚିନ୍ତରେ ଅଛି, ଦେଖିଲାକୁ ସିଆଡ଼େ ଏତେ ଜୋର ଘମାଘୋଟ ଯୁଦ୍ଧ ଲାଗିଛି।
ବନ୍ଧୁ ବାନ୍ଧବ ମୋର ସଙ୍ଗେ ଦିନ ବଞ୍ଚନ୍ତି ସୁଖ ରଙ୍ଗେ, ଦୁଷ୍ଟ ସ୍ୱଭାବେ ମହାବଳ ମୁଁ ଯେ ନାଶିଲି ଶିଶୁପାଳ। ପ୍ରଭୁ ଭାବୁଛନ୍ତି ଦୁଷ୍ଟ ଶିଶୁପାଳକୁ ତ ମାରିଲି, ଏହାର ପକ୍ଷ ରାଜା ଯେତେ ସକଳେ ମିଳି କୋପଚିତେ, ନିଶ୍ଚେ ନାଶିଲେ ମୋର ପୁର ତେଣୁ ଏ ରିଷ୍ଟ ମହାଘୋର। ପ୍ରଭୁ ତ ଅନ୍ତର୍ଯାମୀ ଜାଣିପାରିଲେ, ଶିଶୁପାଳକୁ ବଦ୍ଧ କଲେ ତାର ସାଙ୍ଗ ଜଣେ ପା ଆସିଛି ପ୍ରଭୁଙ୍କୁ ସନ୍ତୁଷ୍ଟ କରି, ହଁ ଶିବ ପାର୍ବତୀକି ମାୟାର ଗୋଟା ବିମାନ ପ୍ରଭୁ ଦେଇଛନ୍ତି, ଯାହା ସେ ଚାହୁଁଛି କରୁଛି। ପ୍ରଭୁ କହିଲେ ଆରେ ମୁଁ ତ ସିନା ତାକୁ ମାରିଲି, ତାକୁ ଶିଶୁପାଳକୁ, ତାର ସବୁ ଚର ସବୁ ଯିଏ ଅଛନ୍ତି ସହଯୋଗୀ ସିଏ ଆସି ମୋର ଦ୍ୱାରକାପୁରୀକି ନଷ୍ଟ କରିଦେଲେ, ପୋଡ଼ି ପାଡ଼ି ଦେଲେ। କାଲି ଆମେ ପଢ଼ିଥିଲେ। ଏ ଗୋବିନ୍ଦ ଏମନ୍ତ ବିଚାରି ବେଗେ ମିଳିଲେ ନିଜ ପୁରୀ, ଦେଖିଲେ ପ୍ରଜାଙ୍କ କଷଣ ପୁତ୍ରେ କରନ୍ତି ଘୋର ରଣ। ହରି ହରି ବୋଲ। ପ୍ରଭୁ ଦେଖିଲେ ପ୍ରଜାମାନେ ମୋର ବହୁତ କଷ୍ଟରେ ଅଛନ୍ତି, ଘର ଦ୍ୱାର ପୋଡ଼ି ପକେଇଛି ସେ, ପ୍ରଜାମାନେ ମୋର ବହୁତ କଷ୍ଟରେ ଅଛନ୍ତି, ଘୋର ଯୁଦ୍ଧ ହଉଛି। ରାମଙ୍କୁ ରଖି ନିଜ ପୁରେ ଗୋବିନ୍ଦ ସାଜିଲେ ସମରେ। ରାମଙ୍କୁ ରଖିଲେ, ତମେ ଏଇଠି ଭାଇ ରୁହ, ମୁଁ ଯାଉଛି। ଦାରୁ କେରାଇ ବନମାଳୀ ବୋଲନ୍ତି ବେନି ଭୁଜ ତୋଳି, ତୁ ଯେବେ ସାରଥି ମୋହର ଶାଲ୍ୟ ନିକଟେ ରଥ କର, ଚିତେ ନ କର ତୁହି ତ୍ରାସ, ଜାଣ ତୁ ଶାଲ୍ୟ ଗଲା ନାଶ। ପ୍ରଭୁ କହିଲେ ତୁ ଡର ନା, ଯା ଚାଲ ଶାଲ୍ୟ ପାଖକୁ, ତୁ ଜାଣେ ସେ ମଲା। ସମସ୍ତେ ତାକୁ ଡରି ଯାଉଛନ୍ତି ନା। ପଳେଇ ନଥିଲା ସାରଥି, ଯେମିତି ପଡ଼ିଲେ ପ୍ରଦ୍ୟୁମ୍ନ ରଥରେ ମୋହ ହେଇଗଲେ, ସାରଥି ପଳେଇ ଆସି କାଲି ସବୁ ଯୁକ୍ତି କରିଥିଲା। ହଁ, ଯଦି ମୁଁ ନର୍କକୁ ଯାଇଥାନ୍ତି, ଆପଣ ଯଦି ଯାଇଥାନ୍ତେ ସ୍ୱର୍ଗକୁ, ମୁଁ ନର୍କକୁ ଯାଇ ସେଇଥିପାଇଁ ପଳେଇ ଆଇଲି ଛାଡ଼ିକି, କାଲି ପଡ଼ିନଥିଲେ। ହଁ, ଏ ଦାରୁକ ଏ ଡରୁଛି। ପ୍ରଭୁ ତାକୁ କହୁଛନ୍ତି ତୁ ବ୍ୟସ୍ତ ହନା, ଜାଣେ ଶାଲ୍ୟ ମରିବ ହେଲା। ଚିତ୍ତେ ନ କର ତୁହି ତ୍ରାସ, ଜାଣ ତୁ ଶାଲ୍ୟ ଗଲା ନାଶ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ ଦାରୁକ ବେଗେ ରଥ ବାହି, ଗରୁଡ଼ ବସେ ରଥ ଶିଖେ, ସ୍ୱର୍ଗେ ଦେଖନ୍ତି ବୃନ୍ଦାର କେ। ଦେବଗଣ ମାନେ ଦେଖୁଛନ୍ତି ସ୍ୱର୍ଗରେ। ଉଭୟ ବଳ ମଧ୍ୟେ ରଥ ଶାଲ୍ୟ ଦେଖିଲା ଗୋପୀନାଥ। ହରି ହରି ବୋଲ। ଶାଲ୍ୟ ଦେଖିଲା ପ୍ରଭୁଙ୍କୁ। ସ୍ୱଭାବେ ହତ ବଳ ପ୍ରାଣ ମାୟା ପ୍ରକାଶେ ଗୋରୁ ଟାଣ, ଦେଖି ଦାରୁକ ଶାଲ୍ୟ ବୀର କୋପେ ଗର୍ଜଇ ଗରୁ ତର ରାଗୁଛି ଆଉ। ଶକ୍ତି ଏ ଥିଲା ତାର ହସ୍ତେ କୋପେ ଘୁରାଇ ଶୂନ୍ୟ ପଥେ, ରବି କିରଣ ପ୍ରାୟ ଦିଶି ତାର ଉପରେ ଦେଲା ପେଶି, ଶକ୍ତି ଶବଦେ ଦିଗପୁରୀ ଦେଖି ଗୋବିନ୍ଦ ଧନୁ ଧରି। ପ୍ରଭୁ ଧନୁ ଧରିଲେ, ଦେଖିଲେ ଏଗୁଟା ଛାଡ଼ିଲାଣି। ତୀକ୍ଷ୍ଣ ନା ରାଚେ ଦାମୋଦର ତକ୍ଷଣେ କଲେ ସତ ଚୁର, 100 ଖଣ୍ଡ କରିଗଲେ ତାର ଯୋଉ ପେଶିଲା। ଆକାଶେ ଭ୍ରମେ ମାୟା ରଥ ଶାଲ୍ୟ ସେ ବିମାନେ ଗୁପତ, ଲୁଚିକି ରହିଛି ଏ ବିମାନରେ ମାୟା ରଥରେ ଶାଲ୍ୟ। ହଁ, ଦେହ ନ ଦିଶେ ଅନ୍ଧକାରେ ଦେଖି ଗୋବିନ୍ଦ କୋପ ଭରେ। ପ୍ରଭୁ ରାଗିଗଲେ, ଦେଖ ଲୁଚିକିରି ପଡ଼ିଛି ରଥରେ। ସରବର ଶ୍ରୀ ଗୋପୀନାଥ ଆକାଶ ଯେନେ ଛାୟା କାନ୍ତ। ହରି ବୋଲ। ତାପଇ ନିଜ ରଶ୍ମି କାଳେ କୃଷ୍ଣ ନାରାଚ ଅନ୍ତରାଳେ, ନିମିଷ ମାତ୍ରେ କୋଟି କୋଟି ବିଷ୍ଣୁ ନାରାଚ ଶୂନ୍ୟ ଘୋଟି। ପ୍ରଭୁ କୋଟି କୋଟି ଛାଡ଼ିଦେଲେ ବାଣ, ସବୁ ଘୋଟିଗଲା ଚାରିଆଡ଼େ। ଦେଖି ଚକିତ ମହାବୀର ଲୌହ ଧନୁ ଏ ଧରି କର, ମାୟା ପ୍ରକାଶେ ଗରୁ ଟାଣ ବେଗେ ବିନ୍ଧିଲା ତୀକ୍ଷ୍ଣ ବାଣ। ପୁଣି ଛାଡ଼ିଲା। ଶ୍ରୀକୃଷ୍ଣ ବାମ କର ମୁଷ୍ଟି ଧନୁ ସହିତେ ଗଲା ଫୁଟି।
ପ୍ରଭୁ ବାଁ ହାତରେ ଧରିଦେଲେ, ଫୁଟିଗଲା। ହସ୍ତୁ ପଡ଼ିଲା ଧନୁ ତଳେ, ଦେଖି ଚକିତ ଦିଗପାଳେ। ହରି ହରି ବୋଲ। ଦିଗପାଳ ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କି ଯୁଦ୍ଧ! ହଁ, କରନ୍ତି ହାହାକାର ବାଣୀ, ଶାଲ୍ବ ବୋଲଇ ତାହା ଶୁଣି, ରେ ମୂଢ଼ ଶୁଣ ମୋର ବାଣୀ, ମୋ ଭ୍ରାତେ ବରିଲା ରୁକ୍ମିଣୀ। କହୁଛି, ମଙ୍ଗଳ ଶୁଭ ଲଗ୍ନ ବେଳେ ସେ କନ୍ୟା ନେଇ ଅଛୁ ବଳେ। କହୁଛି, ହଁ, ଶିଶୁ ପାଳର ସାଙ୍ଗ ପରା। ହଁ, ହେଲା, କହିଲା ମୋ ସେତେବେଳେ ସେ ରୁକ୍ମିଣୀକି ନେଇଯାଇଥିଲୁ ନା, ହଁ, ବଳରେ ସେ କନ୍ୟା ନେଇଅଛୁ ବଳେ। ସଭାର ମଧ୍ୟେ, ସେଇଥିପାଇଁ ରାଗିକି ଆଇଛି ମାଉସୀ। ସଭାର ମଧ୍ୟେ ଅବିଶ୍ୱାସ, ଶିଶୁପାଳକୁ କଲୁ ନାଶ। ଶିଶୁପାଳର ପକ୍ଷ ସେ ଥିଲା ନା। ଶିଶୁପାଳ କେମିତି ରୁକ୍ମିଣୀକି ବାହା ହଉ, ଶିଶୁପାଳ ଆସିଥିଲା, କିନ୍ତୁ ପ୍ରଭୁ ନେଇଗଲେ, ରାଗିଛି। ଏବେ ପଡ଼ିଲୁ ମୋର ମୁଖେ, ସଂଗ୍ରାମ କର ଆତ୍ମସୁଖେ। ଶିଶୁପାଳକୁ ମାଇଲୁ, ଏଥରକ ମୋ ହାବୁଡ଼େ ତୁ ପଡ଼ିଛୁ। ଆଁ, ଦେଖ ମୋ ନାରାଚ ପ୍ରଚଣ୍ଡ, ଏବେ କାଟିବି ତୋର ମୁଣ୍ଡ। ହରି ହରି ବୋଲ। କହୁଛି, ଅଜେୟ ବୋଲାଉ ଜଗତେ, ଆଜି ପଡ଼ିଲୁ ମୋ ଅଗ୍ରତେ। କହୁଛି, ତୁମେ ଅଜୟ ବୋଲି କୁହ ନାହିଁ, ତମକୁ କେହି ଜୟ କରିପାରନ୍ତିନି, ଆଜି ମୋରି ହାବୁଡ଼ରେ ପଡ଼ିଛୁ। ହଁ, ଏମନ୍ତ ତାର ବାକ୍ୟ ଶୁଣି ବୋଲନ୍ତି ପ୍ରଭୁ ଚକ୍ରପାଣି, ଶୁଣ ରାଜନ ମହାବୀର, ଏକଥା ଉଚିତ ତୋହର। ହରି ହରି ବୋଲ। ତୋ ପଞ୍ଚ ପ୍ରାଣ କଣ୍ଠ ତଟେ, ଯମକୁ ନ ଦେଖୁ ନିକଟେ। ହରି ହରି ବୋଲ। ମରଣ କାଳେ ଯେନେ ପ୍ରାଣୀ, ଗୁରୁ ଗୌରବ ନ ଜାଣି ନ ଜାଣି ପ୍ରଳାପ କରେ ରୋଗ ତାପେ, କୃତାନ୍ତ ସେବକ ସମୀପେ। ଯେ ଯାହା ବୀର ପଣ ବଳେ, ଲୋକେ ଦେଖାନ୍ତି ଯୁଦ୍ଧ କାଳେ। ଆତ୍ମ ପ୍ରଶଂସା ଯେ କରନ୍ତି, ସେ ପ୍ରାଣୀ ନରକେ ପଡ଼ନ୍ତି। ହରି ହରି ବୋଲ। ଦେଖ ଶିକ୍ଷା, ପ୍ରଭୁ ସବୁ ଭାଗବତରେ କହିଛନ୍ତି। ଏସବୁ ଆମମାନଙ୍କ ଅଧମ ପାଇଁ ଏସବୁ ଶିକ୍ଷା। ଯିଏ ନିଜ ପ୍ରଶଂସା ନିଜ ମୁଖରେ କରେ, ନର୍କରେ ପଡ଼ନ୍ତି। କେତେ ଆମେ ସବୁ ପଢୁଛେ, ନର୍କରେ କୋଉମାନେ ସବୁ ପଡ଼ନ୍ତି ଆମେ ପଢୁନେ ଭାଗବତରେ। ନିଜ ପ୍ରଶଂସା କେବେ କରିବ ନାହିଁ, ବୁଝିଲ? ହଁ। ଏମନ୍ତ କହୁ କହୁ ହରି ଦକ୍ଷିଣ ଭୁଜେ ଗଦା ଧରି, ଉଠି ତାହାର ରଥ ଦଣ୍ଡେ ପ୍ରହାର କଲେ ତାର ମୁଣ୍ଡେ। ପ୍ରଭୁ କଣ କଲେ? ତା ମୁଣ୍ଡରେ ପ୍ରହାର କଲେ। ଦେଖିଲେ ଅତି ଉତ୍ପାତ ହେଲାଣି। ହେଲା ଦେହ କୋଉଟା ଢଗ କହନ୍ତି ଗାଁ ଗହଳି, କ୍ଷୀର ଉତୁରିଲେ ଚୁଲିରେ ପଶେ, ମଣିଷ ଉତୁରିଲେ ଗାତରେ ପଶେ। ତେଣୁ ପ୍ରଭୁ ଦେଖିଲେ ଆଉ ୟାକୁ ବଞ୍ଚେଇକି ରଖି ଲାଭ ନାହିଁ। ହଁ, ବାସ୍, କେମିତି କଟୁ କଥା ସବୁ ପ୍ରଭୁଙ୍କୁ କହିଲା। ହଁ, ବାସ୍। ହଁ, ଶବଦ ଶୁଭେ ମହାଘୋର, ବଦନୁ ଗଳଇ ରୁଧିର, ପାଟିରୁ ରକ୍ତ ବାହାରିଲା। ଦେଖନ୍ତି ପ୍ରଭୁ ଭଗବାନ, ଶାଲ୍ବ ହୋଇଲା ଅନ୍ତର୍ଧାନ। କୃଷ୍ଣ ଚାହାନ୍ତି ଦଶ ଦିଶେ, ବିଷମ ମାୟା ପରକାଶେ। ଏମନ୍ତେ ଗଲା ଦଣ୍ଡ ଚାରି, ମାୟା ପୁରୁଷ ରୂପ ଧରି। କୁଆଡ଼େ ପଳେଇଲା? ମାନେ ମାୟା କରୁଛି ପା, ମାୟା କରୁଛି ନା, କୁଆଡ଼େ ପଳେଇକିରି ପୁଣି ଆସିଲା, ମାୟା ପୁରୁଷ ରୂପ ଧରି ଆସିଲା।
ବେଗେ ମିଳିଲା କୃଷ୍ଣ ପାଶେ, ଚରଣେ ନମଇ ବିଶ୍ୱାସେ। ହରି ହରି ବୋଲ। ବୋଲଇ ଶିରେ ଦେଇ ହସ୍ତ, ଦେବକୀ ଦେବୀର ମୁଁ ଦୂତ କହୁଛି। କଣ୍ଠ କୁଣ୍ଠିତେ ବାକ୍ୟ କହେ, ବେନି ଲୋଚନୁ ନୀରବ କାନ୍ଦୁଛି। ହେ କୃଷ୍ଣ କୃଷ୍ଣ ମହାଭୁଜ, ମହାପୁରୁଷ ବିଶ୍ୱ ତେଜ, ଆଜ ରଜନୀ ମୋର ନିଶି, ଶାଲ୍ୟ ଦ୍ୱାରକାପୁରେ ପଶି, ଯୁଦ୍ଧେ ଯାଦବ ମଳ ବଳ ମାରି, ବସୁଦେବଙ୍କୁ ନେଲା ଧରି। ପୁରେ କାନ୍ଦନ୍ତି ବଧୂଜନେ, ପଶୁକୁ ପଶୁ ମାର ଯେନେ। ପଶୁ ଯେମିତି କଂସେଇ ନେଇଯାଏ, ହଁ, ସେମିତି ଏମାନେ ସବୁ କାନ୍ଦୁଛନ୍ତି, ନେଇଯାଇଛନ୍ତି ବସୁଦେବ। ପିତୃବତ୍ସଳ ନାଥ ତୁହି, କହିଲି ମୋର ଦୋଷ ନାହିଁ। ପ୍ରଭୁଙ୍କୁ କହୁଛି ଆପଣ, ହଁ, ପିତୃବତ୍ସଳ, ବହୁତ ଭଲ ପାଆନ୍ତି ବାପା ମାଙ୍କୁ। ହଁ, ପ୍ରଭୁ ଶିକ୍ଷା ଦଉଛନ୍ତି। ହଁ, ମାୟାରେ ଏମିତି କରୁଛି। ସେ ଶିକ୍ଷା ଦଉଛନ୍ତି, ବାପା ମାଙ୍କୁ ଭଲ ପାଅ, ଜନ୍ମ ଦେଇଛନ୍ତି ତମକୁ, ହଁ, ତାଙ୍କ ମନ କଥା ବୁଝ। ପ୍ରଭୁଙ୍କର ଶିକ୍ଷା ପିତୃବତ୍ସଳ। ଏମନ୍ତେ ଦୂତ ବାକ୍ୟ ଶୁଣି, ମନୁଷ୍ୟ ମୋହେ ଚକ୍ର ପାଣି, ପିତାର ସ୍ନେହ ପାଶେ ଗ୍ରସ୍ତ, ବିଭ୍ରମ ମନେ ମୋହଗତ, ଇତର ଜନ ପ୍ରାୟ ଭାଳି, ମନେ ଚିନ୍ତନ୍ତି ବନମାଳୀ। ପ୍ରଭୁ ଭାବୁଛନ୍ତି, ଏତ ବିଷମ ବିପରୀତ, ଦେବକୀ ପେଶିଛନ୍ତି ଦୂତ। ଏ ବିପରୀତ କଥା, ଦେବକୀ କଣ ଦୂତ ପେଶିଛି? ଯହିଁ ରକ୍ଷକ ହଳଧର, ଦେବ ମାନବେ ଅଗୋଚର, ତାହାଙ୍କୁ ଜିଣିଲା କେମନ୍ତେ, ବିଧି ହୋଇଲା ବାମ ମୋତେ। ପ୍ରଭୁ ବିଶ୍ୱାସ କରୁନାହାନ୍ତି, ମୋ ଭାଇ ସେଠି ଅଛନ୍ତି ନା, ଏମିତି ନେଇ ଆସିବେ। ଏ ଶାଲ୍ୟ କୀଟ ପ୍ରାୟ ମୋତେ, ରାମଙ୍କୁ ଜିଣିଲା କେମନ୍ତେ। ପ୍ରଭୁ କହୁছে ମୋ ଭାଇ ତ ସେ ଜିଣି ପାରିବନି ନା। ମନକୁ ନାହିଁ ମୋର ପ୍ରତେ, ବିଧି କି ବାମ ହେଲା ମୋତେ। ପ୍ରଭୁ କହୁଛନ୍ତି ନା, ଏ ଠିକ ନୁହେଁ। ଏମନ୍ତେ ପ୍ରଭୁ ନର ହରି, ଭାଳନ୍ତି ହସ୍ତେ ଗଦା ଧରି, ଦିଗେ ଦିଶନ୍ତି ଧୂମମୟେ, ଘୋର ପ୍ରଚଣ୍ଡ ଭ୍ରମ ବାଏ, ଦେଖନ୍ତି ପ୍ରଭୁ ଭଗବାନ, ଗଗନେ ପ୍ରକାଶେ ବିମାନ। ଦେଖୁଛନ୍ତି ପ୍ରଭୁ ଆକାଶରେ ତା ରଥ, ମାୟା ରଥଟା ଅଛି। ରବି କିରଣ ପ୍ରାୟ ଦିଶେ, ଶାଲ୍ୟ ମିଳିଲା କୃଷ୍ଣ ପାଶେ, ବସୁଦେବର କେଶ ଧରି, ଝିଙ୍କଇ ଘୋର ନାଦ କରି। ବସୁଦେବଙ୍କର ଚୁଟିକି ଧରିକି ଝିଙ୍କିକିରି ଆଣୁଛି। କୃଷ୍ଣଙ୍କୁ ଚାହିଁ ମହାରୋଷେ, ବୋଲଇ ବଚନ ପୁରୁଷେ, ଦେଖ ଏ ତୋ ପିତା ଅଧମ, ତା ଯାହାର ବୀର୍ଯ୍ୟେ ତୁ ଜନମ। ହେଲା କହୁଛି ଏହାର ଅର୍ଥେ ଦେହ ବହୁ, ଶ୍ରୀ ବାସୁଦେବ ତୁ ବୋଲାଉ। ହରି ହରି ବୋଲ। ଯେବେ ତୁ ବୋଲାଉ ସମର୍ଥ, ଆଜ ମରଣୁ ରଖ ତାତ। ଯଦି ତୁ ଏତେ ସମର୍ଥ ଅଛି, ତୋ ବାପାକୁ ରଖ ମରଣ ମୁହଁରୁ। ଏମନ୍ତେ କରଇ ଭର୍ତ୍ସନ, ଦୁଃସହ ନିଷ୍ଠୁର ବଚନ। ହରି ହରି ବୋଲ। ଦୁଷ୍ଟ ଲୋକଙ୍କର ବଚନ ବହୁତ ନିଷ୍ଠୁର, ତାକୁ ସହିବା ଭାରି କଷ୍ଟ। ଆକର୍ଷି ବସୁଦେବ ଆଣି, ତୀକ୍ଷ୍ଣ ଖଡ଼ଗେ ଶିର ହାଣି। କୃଷ୍ଣ ରଥକୁ ଫିଙ୍ଗି ଦେଲା, ବିମାନ ଗଗନେ ପଶିଲା। ହଁ, କଣ କଲା? ଖଡ଼ଗରେ ଶିର ହାଣି କୃଷ୍ଣଙ୍କ ବିମାନକୁ ଫୋପାଡ଼ି ଦେଲା। ପିତା ମରଣ ଦେଖି ହରି, ମୁହୂର୍ତ୍ତ ମାତ୍ର ଶୋକ କରି, ସ୍ୱଜନ ଅନୁସଙ୍ଗ ଦୋଷେ, ନିଜ ପ୍ରକୃତି ମାୟା ଗ୍ରାସେ, ଶୁଦ୍ଧ ସ୍ୱଭାବେ ନିରଞ୍ଜନ, ସ୍ୱୟଂ ପ୍ରକାଶ ସ୍ଥୂଳ ସୂକ୍ଷ୍ମ, ଜଗତପତି ଜ୍ଞାନ ଗୁରୁ, କେବା ମହିମା ମୁଖେ କରୁ। ହରି ହରି ବୋଲ। ତକ୍ଷଣେ ପ୍ରଭୁ ଭଗବାନ ନିଜ ସ୍ୱଭାବେ ଅବଧାନ। ହରି ହରି ବୋଲ। ଜ୍ଞାନ ପ୍ରକାଶେ ମାୟା ନାଶ, ସୁଜ୍ଞାନ ଗୋବିନ୍ଦେ ପ୍ରକାଶ। ଜାଣିଲେ ମୟ ମାୟା ବଳେ, ଶାଲ୍ୟ ଯୁଝଇ ମୋର ତୁଲେ। ହରି ହରି ବୋଲ। ଏମନ୍ତ ଭାଳି କୃଷ୍ଣ ଚାହିଁ, ଦେଖିଲେ ରଥେ କେହି ନାହିଁ। ହରି ହରି। ପ୍ରଭୁ ଦେଖିଲେ ରଥରେ କେହି ନାହାନ୍ତି। ହଁ, ନଦୀ ସେ ପିତା ଛିନ୍ନ ଶିର, ଦୂତ ହିଁ ହୋଇଲା ଅନ୍ତର। ହରି ହରି ବୋଲ। ଦେଖିଲେ କୋଉ ବାପାର ଛିନ୍ନ ଶିର ନାହିଁ କି ସେ ଦୂତ ବି ନାହିଁ। ହେଲା, ଆସିଥିଲା ବା ମାୟା ହେଇକି। ସ୍ୱପ୍ନେ ଯେ ସନେ ନିଦ୍ରା ବୋଧେ, ଗୋବିନ୍ଦ ଚାହାନ୍ତି ଆନନ୍ଦେ। ହରି ହରି ବୋଲ। ଆମେ ଯଦି ସ୍ୱପ୍ନରେ ଡେଞ୍ଜର ସ୍ୱପ୍ନ ଦେଖିବା,
ମା ବାପାଙ୍କର ମରଣଟା ଦେଖେଇ ତାକୁ ଘୋଳ
ହଁ ପରା, ହଁ ପରା। ଯେତେବେଳେ ଆମ ନିଦଟା ଭାଙ୍ଗିଯିବ, ହଁ, ଚୋର ସ୍ୱପ୍ନଟା ଦେଖିଥିବା, ଚୋର ଘରେ ପଶିଯାଇଛି, ନିଦଟା ଭାଙ୍ଗିଯିବ, ନାହିଁ ଚୋର ଫୋର ନାହିଁ। ହେଲା, ପ୍ରଭୁ ସେମିତି କହୁଛନ୍ତି। ହଁ, ଗୋବିନ୍ଦ ଚାହାନ୍ତି ଆନନ୍ଦେ। ଘୋର ଅନ୍ଧାରୀ ରିପୁଜାନ, ଗଗନେ ଦେଖି ଭଗବାନ। ରିପୁ ମାରଣୀ ସାବଧାନ, ଶୁଣ ହୋ ପରୀକ୍ଷ ରାଜନ। ହରି ହରି ବୋଲ। ଶୁକଦେବ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ, ପ୍ରଭୁ ଦେଖିଲେ ଅଛି, ହଁ, ତେଣୁ କହିଲେ ନାଇଁ, ତାକୁ ମାରିବାକୁ ପଡ଼ିବ। ହଁ, ରିପୁ ମାରଣେ ସାବଧାନ, ପ୍ରଭୁ ସାବଧାନ ହେଇଗଲେ। ବେଦ ବଚନେ ଋଷି ଗଣେ ସେବନ୍ତି ଯାହାର ଚରଣେ। ହରି ହରି ବୋଲ। ସ୍ମରଣ କରି ନାମ ହୃଦେ, ତରନ୍ତି ସଂସାର ପ୍ରମାଦେ। ହରି ହରି ବୋଲ। ପ୍ରଭୁଙ୍କୁ ସ୍ମରଣ କଲେ ବି ଆମେ ସଂସାରରୁ ପାରି ହବା। ହଁ, ମାନସ ପୂଜା, ପ୍ରଭୁଙ୍କୁ ସ୍ମରଣ, ଭଜନ, କୀର୍ତ୍ତନ, ସ୍ମରଣ, ଏସବୁ ନବଧା ଭକ୍ତିର ସବୁ ଏସବୁ ପାହାଚ। ହଁ, ତେଣୁ ସେଇଆ କହୁଛନ୍ତି, ସ୍ମରଣ କରି ନାମ ହୃଦେ ତରନ୍ତି ସଂସାର ପ୍ରମାଦ। ତାହାର କାହିଁ ଶୋକ ମୋହ, ଅଜ୍ଞାନେ ଜାତ ସ୍ନେହ ଭୟ। ଲୀଳା ପ୍ରକାର ଅନୁମାନେ, ବିରୋଧ ଏ ମାତ୍ର ବଚନେ। ଅଖଣ୍ଡ ବିଜ୍ଞାନ ଯାହାର, ଜ୍ଞାନ ଅଜ୍ଞାନର ଈଶ୍ୱର। ଯେ ପାଦ ପଦ୍ମ ସେବା ଫଳେ, ନିର୍ମଳ ଆତ୍ମା ଜ୍ଞାନ ବଳେ। ଅଜ୍ଞାନ ଅବିଦ୍ୟା ନାଶନ୍ତି, ଜନ୍ମ ମରଣେ ନାହିଁ ଭ୍ରାନ୍ତି। ହରି ହରି ବୋଲ। ଜନ୍ମ ମରଣେ ନାହିଁ ଭ୍ରାନ୍ତି ମାନେ ଏମିତି ଆମେ ପ୍ରଭୁ ଆମକୁ ବୁଦ୍ଧି ଦେବେ, ଏମିତି କର୍ମ ଆମେ କରିବା ଯାହାଦ୍ୱାରା ଆମର ଜନ୍ମ ନାହିଁ ନା ମରଣ ନାହିଁ। ଜନ୍ମ ମରଣ ନହେଲେ କ'ଣ ହବ? ପ୍ରଭୁଙ୍କ ଠେଇ ଲୀନ ହେଇଯିବା। ଇଏ ହେଉଛି ମୁକ୍ତି ହାଏଷ୍ଟ ସବୁଠୁ। ସାଧୁ ସନ୍ତ ପ୍ରତ୍ୟେକ ମଣିଷ ମୁକ୍ତି ଆଡ଼କୁ ଯିବାକୁ ଚାହାନ୍ତି, କିନ୍ତୁ କରୁନାହାନ୍ତି। କ'ଣ କଲେ ମୁକ୍ତି ଆଡ଼କୁ ଯିବା? କରୁନାହାନ୍ତି, କଷ୍ଟ ନାଇଁ କ'ଣ? ହଁ, ନିଜକୁ ଭଲ ସୁହାଇଲା ଭଳିଆ କାମ ଗୁଡ଼ା କରି ପକାଉଛନ୍ତି, କଷ୍ଟ କାହିଁ କିଏ କରିବ? ତେଣୁ ଏମିତି କାମ କରିବା, ଅଜ୍ଞାନ ଅବିଦ୍ୟା ନାଶନ୍ତି। ଆମର ଅଜ୍ଞାନକୁ, ଅଜ୍ଞାନ ଯେଉଁ ଆମର ପଟଳ ଅଛି ଆଖିରେ, ମୋତିଆ ବିନ୍ଦୁ, ହଁ, ମାୟାର ପଟଳ, ତାକୁ ପ୍ରଭୁ ହିଁ କାଟିବେ। ହେଲେ ଆମକୁ ସବୁ ଜକ ଜକ ଦିଶିବ, କେଉଁ କାମଟା ଠିକ୍, କେଉଁ କାମଟା ଭୁଲ, କେଉଁଟା କଲେ ଧର୍ମ, କେଉଁଟା କଲେ ଅଧର୍ମ। ଅଧର୍ମ କଲେ ନର୍କ, ଧର୍ମ କଲେ ପ୍ରଭୁଙ୍କ ପାଖକୁ ପାଖକୁ ଯିବା, ନିକଟତର ହେବା। ସେଇଆ କହୁଛନ୍ତି ଅଜ୍ଞାନ ଅବିଦ୍ୟା। ଯୋଉଟା ଠିକ ସେଇଟା ବିଦ୍ୟା, ଯୋଉଟା ଠିକ ନ ଅବିଦ୍ୟା। ହଁ, ତେଣୁ ସେଇଟା ନାଶ କରନ୍ତି କିଏ? ପ୍ରଭୁ। ପ୍ରଭୁଙ୍କୁ ସ୍ମରଣ କଲେ, ଭଜନ କଲେ, କୀର୍ତ୍ତନ କଲେ, ସେବା କଲେ, ପ୍ରଭୁଙ୍କ ଲୀଳା ଶ୍ରବଣ କଲେ, ପ୍ରଭୁ ଏଇସବୁ ଦୟା କରିବେ।
ଦୟାମୟ ଈଶ୍ୱର।
ଯାର ସେବକେ ଏ ଜଗତେ ମୋହ ନ ଜାନ୍ତି ମାୟାଗ୍ରସ୍ତେ। ହରି ହରି ବୋଲ। ପ୍ରଭୁଙ୍କର ଯିଏ ପ୍ରକୃତ ଭକ୍ତ ସିଏ ଏ ମୋହ ମାୟାରେ ପଡ଼େନି। ସିଏ ସଂସାରରେ ରହେ, କିନ୍ତୁ ପଦ୍ମପତ୍ରରେ ଜଳ,
ସେଇ ହଉଛି ତାଙ୍କର
ପଦ୍ମପତ୍ରରେ ଜଳ ଦେଖିବ, ପଦ୍ମପତ୍ର ଉପରେ ପାଣି ଥିବ, କିନ୍ତୁ ସେ ପାଣି ଲାଗିନଥିବ, ଢଳ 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 ହେଇକି ଗଳି ପଡୁଥିବ। ସେମିତି ସଂସାର ସେ କରିବେ, ହଁ, ସଂସାରରେ କର୍ମ କରିବେ, କିନ୍ତୁ ଜଡ଼ିତ ହେବେନି, ଅତି ଜଡ଼ିତ ହେବେନି। ହଁ, ପ୍ରଭୁ ପଠେଇଛନ୍ତି, ଆମେ କର୍ମ କରିବା। କର୍ମ ନ କଲେ ଆମର ବି ପାପ। କର୍ମ କରିବାକୁ ପଡ଼ିବ। ତ ଆମେ ଯେଉଁଠି ପ୍ରଭୁ ଆମକୁ ଯେଉଁ ଡ୍ୟୁଟି ଦେଇଛନ୍ତି, ସ୍ତ୍ରୀ ହିସାବରେ, ନାରୀ ହିସାବରେ ଆମ ଡ୍ୟୁଟି କରିବା, ପୁଅ ହିସାବରେ ତମ ଡ୍ୟୁଟି କରିବ। ହଁ, ତେଣୁ ସମସ୍ତଙ୍କ ଡ୍ୟୁଟି, ସମସ୍ତଙ୍କ ପୋଷ୍ଟରେ, ଯିଏ ଯେଉଁ ପୋଷ୍ଟରେ ଥାଉ, ସେ ଡ୍ୟୁଟି ଠିକ୍ ସେ କରୁଛି ନାହିଁ ପ୍ରଭୁ ଦେଖୁଛନ୍ତି। ସେଇଥିପାଇଁ ଯାର ସେବକ, ପ୍ରକୃତ ସେବକ ଯିଏ ପ୍ରଭୁଙ୍କର, ସିଏ ଏଇ ଯେଉଁ ସଂସାରର ଲୋଭ ମୋହ, ହଁ, ଏସବୁ କ୍ରୋଧ, ଏସବୁରେ ସେମାନେ ନଥାନ୍ତି। ମୋହ ହେଉଛି, ଲୋଭ ହେଉଛି ଆମର ସବୁଠୁ ବଡ଼ ଶତ୍ରୁ। ଆମକୁ ଖାଲି ନର୍କକୁ ଗୋଡ଼କୁ ଟାଣନ୍ତି ସେମାନେ। ଇନ୍ଦ୍ରିୟ ସେମାନେ ବହୁତ ଡେଞ୍ଜର ଇନ୍ଦ୍ରିୟ। ସେମାନେ ସବୁବେଳେ ସେ ଆମେ ଯଦି ଟିକେ ଆସିଯିବା ଭଲ ବାଟକୁ, ସେ ଆମକୁ ଟାଣିବେ ସିଆଡ଼କୁ। କେତେ ସେ ଯାଉଛି, ତାର କେତେ ଶକ୍ତି ଅଛି। ତେଣୁ ହଁ, ତେଣୁ ପ୍ରଭୁ ଯଦି ଦୟା କରିଦେବେ, ତମେ ସିଆଡ଼କୁ ଯିବ ନାହିଁ। ମୋହ ନ ଜାନ୍ତି ମାୟାଗ୍ରସ୍ତ, ମୋହ ହବନି। ତାହାର ମାୟା ମୋହ କାହିଁ ଏବେ ସୁମେହ ଶୁଣ ମନ ଦେଇ। ମୋହ ନାହିଁ, ଲୋଭ ନାହିଁ, ଆଉ କାହିଁ ପାପ କରିବ? କାହିଁ ଛୁଆ ପିଲାଙ୍କ ପାଇଁ ପଇସା ମାରିକି ରଖିବ? ତାର ତ ଲୋଭ ମୋହ ନାହିଁ। ଯେତିକି ତାକୁ ପ୍ରଭୁ ଦେଇଛନ୍ତି ସେତିକିରେ ସିଏ କିଛି ଦାନ ପୁଣ୍ୟ କରିବ, କିଛି ଭୋକିଲା ଲୋକର ମୁହଁରେ ହସ ଫୁଟେଇବ, ରୋଗୀ ଲୋକ ତାକୁ କିଛି ସାହାଯ୍ୟ କରିବ, ନିଜର ଡ୍ୟୁଟି ବାପ ମା ବନ୍ଧୁ ବାନ୍ଧବ ସର୍କଲ କରିବ।
ସଂସାର ଛାଡ଼ିଲା ସେ।
ହେଲା, ଆଉ ବେଶୀ ଧନ ମାରିକି ବଡ଼ ଲୋକ ହେଲେ କ'ଣ ଧନ ମଲା ବେଳକୁ ନେଇଯିବ? ଧନ ତମକୁ କିଏ ଦେଇଦେବ? ତମ ପୁଅ ଦେଇଦେବ, ବୋଉ ଦେଇଦେବ? ହଁ, ଧନ ଏଇଠି ରଖିଯିବ, କିନ୍ତୁ ପାପ ଗୁଡ଼ା ନେଇକି ଯିବ ମଲାବେଳେ। ମଲାବେଳେ ଯେତେବେଳେ ମରିବ, ତମେ ନବ କ'ଣ? ପାପ ପୁଣ୍ୟ ଦିଟା ନବ, ଆଉ କିଛି ନବନି, କିଛି ନାହିଁ। ସବୁ ଏ ଧରାଧାମରେ ରହିବ। ସେ 5ଟା ବିଲ୍ଡିଂ କର, 10ଟା ଏଇ ଯୋଉ ମର୍ସିଡିଜ ଗାଡ଼ି କର, ଏରୋପ୍ଲେନ୍ କିଣ, ହଁ, ଯା ହୁଅ, ସବୁ ଏଇଠି ରହିଲା।
ସ୍ତ୍ରୀ ସାଙ୍ଗରେ ସ୍ୱାମୀ ଯାଉନି ଆଉ ଏଇ ଛାଡ଼।
ନା। ଯିଏ ଡାକ୍ତର ହଉ, ଯିଏ ଇଞ୍ଜିନିୟର ହଉ, ଏଇଠି ସେଠି ସବୁ ସମାନ। ପ୍ରଭୁଙ୍କ ପାଖରେ ଗଲେ ସବୁ ସମାନ। କେବଳ ପ୍ରଭୁ ଦେଖିବେ ତମର କର୍ମ। ଡାକ୍ତର ହେଇ କେତେ ଲୁଟିଛୁ, ହଁ, କେତେ ଭଲ କାମ କରୁଛୁ, ଇଞ୍ଜିନିୟର ହେଇ କେତେ ଲୁଟିଛୁ, କେତେ ଭଲ କାମ କରୁଛୁ। ତେଣୁ ସେଠି ଦେଖା।
ସେଠି ସବୁ ନିକିତିରେ।
ତେଣୁ ଯିଏ ପ୍ରଭୁଙ୍କ ଭକ୍ତ ସିଏ ଏସବୁ ଆଉ ତାର ମନ ହୁଏନି, ସତ୍କର୍ମ ସିଏ କରେ। ଶାଲ୍ୟ ଗଗନ ପଥେ ଥାଇ କୃଷ୍ଣକୁ ବାଣ ବରସଇ ରହିଛି, ଆକାଶରେ ଅଛି, ପୁଣି ବାଣ ମାରୁଛି। ଦେଖି ତାହାର ରଥ ଶୂନ୍ୟେ ଗୋବିନ୍ଦ ବାଣେ ତୀକ୍ଷ୍ଣ ମୁନେ ତାହାର ଶସ୍ତ୍ର କଲେ ନାଶ, ତମ ଯେ ସନେ ରବି ତ୍ରାସ। ଚର୍ମ ଖଡ଼ଗ ଧନୁ ଦଣ୍ଡ କ୍ଷଣକେ କଲେ ବେନି ଖଣ୍ଡ, ସାଙ୍ଗେ ସାଙ୍ଗେ ଦିଖଣ୍ଡ କରିଦେଲେ। ତାହାର ଶିରୋମଣି ହରି ଗଦା ପ୍ରହାରେ ରଥ ଚୁରି, ଏଇ ଯୋଉ ରଥକୁ ଗଦାରେ ଭାଙ୍ଗିଦେଲେ। ଗୋବିନ୍ଦ ହସ୍ତ ଗଦା ବେଗେ ମାୟା ବିମାନ ଶୂନ୍ୟ ମାର୍ଗେ ଭାଙ୍ଗି ହୋଇଲା ଶତଖଣ୍ଡ ଶବଦ ଶୁଭଇ ପ୍ରଚଣ୍ଡ। ସେ।
ଯୋଉ ମାୟାର ରଥ ସେ 7 ଖଣ୍ଡ ହେଇଗଲା ଭାଙ୍ଗିକିରି। ଆକାଶେ ଦେଖନ୍ତି ବିବୁଦେ ପଡ଼ିଲା ଜଳେ ସିନ୍ଧୁ ମଧ୍ୟେ, ସମୁଦ୍ର ଭିତରେ ପଡ଼ିଗଲା। ଆଚ୍ଛା ଦେଖ, ଇଏ ଯୋଉ ପ୍ରକାର ଯୁଦ୍ଧ ଚାଲିଛି, ଦେବତା ମାନେ ବି କୋଉ ପାରିଥାନ୍ତେ କହିଲ? ପ୍ରଭୁ ଶଙ୍କର ବଳ ଦେଇ ଦେଇଛନ୍ତି। ହଁ, ସେଇଥିପାଇଁ ପ୍ରଭୁଙ୍କର ଅବତାର ରାମ ହେଇକି ଆସିଛନ୍ତି, କୃଷ୍ଣ ହେଇକି ଆସିଛନ୍ତି, କଳି ଯୁଗରେ ଜଗନ୍ନାଥ ଉପରେ ବସିଛନ୍ତି। କଳ୍କି ଅବତାର, ପ୍ରଭୁଙ୍କର କଳ୍କି ଅବତାର ଶେଷକୁ ହବ। ହଁ, ବିମାନୁ ପଡ଼ି ଅନ୍ତରାଳେ ଶାଲ୍ୟ ମିଳିଲା ମହି ତଳେ, ତକ୍ଷଣ ଭୁଜ ଗଦା ଘେନି ଧାମନ୍ତେ କମ୍ପଇ ମେଦିନୀ। ଛାଡୁନି, ପୁଣି ଦୌଡୁଛି। ଭାଲ ପ୍ରହାରେ ଗଦାଧର ଛେଦିଲେ ଗଦା ସଙ୍ଗେ କର। ଯା, ଗଦା ସହିତ ତା ହାତକୁ ଭଗବାନ କାଟିଦେଲେ। ଅଦ୍ଭୁତ ଚକ୍ର କରେ ତୋଳି ବେଗେ ଧାଇଁଲେ ବନମାଳୀ। ହରି ହରି ବୋଲ। ଶାଲ୍ୱର ପ୍ରାଣ ନାଶିବାରେ ସୁଦର୍ଶନ କୃଷ୍ଣ କରେ। ହରି ହରି ବୋଲ। ପ୍ରଳୟ ରବି ପ୍ରାୟ ତେଜେ ସୋହେ ଶ୍ରୀକୃଷ୍ଣ ଦକ୍ଷ ଭୁଜେ। ହରି ହରି ବୋଲ। ପ୍ରଭୁଙ୍କ ଡାହାଣ ହାତରେ ଶୋଭା ପାଉଛି ହଁ ଚକ୍ର। ତାହାର ତେଜେ କମ୍ପେ ମହି କି ପଟାନ୍ତର ଦେବୀ ମୁଇଁ। ହରି ହରି ବୋଲ। ସୁଦର୍ଶନ ଚକ୍ର ପ୍ରଭୁ ରଖିଛନ୍ତି ଦୁଷ୍ଟମାନଙ୍କୁ ମାରିବା ପାଇଁ। ହେଲା, ଦେଖିଲେ ଆକୁ ଆଉ କୋଉଥିରେ ପାରିହବନି, ଚକ୍ରରେ କାଟିଲେ। ଉଦୟ ଗିରି ସୂର୍ଯ୍ୟ ଯୋଗେ ଯେନେ ବିରାଜେ ପୂର୍ବ ଦିଗେ, ଚକ୍ର ପ୍ରହାରେ ଦାମୋଦର ବେଗେ ଛେଦିଲେ ତାର ଶିର। ମୁଣ୍ଡ ପଡ଼ିଲା ମହି ତଳେ ବିରାଜେ କିରୀଟ କୁଣ୍ଡଳେ। ତାର ପିନ୍ଧିଛି ମୁକୁଟ, କାନରେ କୁଣ୍ଡଳ, ହଁ ସବୁ ତା ସହିତ ପଡ଼ିଲା। ବାସବ ବଜ୍ରେ ବୃତ୍ର ଯେନେ ହାହା ଶବଦ ପୁର ଜନେ, ଶାଲ୍ୟ ଜୀବନ ତେଜ ରାଶି ତକ୍ଷଣେ କୃଷ୍ଣ ଦେହେ ପଶି। ହରି ହରି ବୋଲ। ପ୍ରଭୁଙ୍କୁ ଦର୍ଶନ କଲା, ପ୍ରଭୁ ତାକୁ ମାଇଲେ, ଆଉ ପ୍ରଭୁଙ୍କ ଦେହରେ ପଶିବନି। ଦେ ବିଜୁଳି ଯେନେ ନୀଳ ମେଘେ ଦେବେ ଦେଖନ୍ତି ଶୂନ୍ୟ ମାର୍ଗେ। ହରି ହରି ବୋଲ। ଆମର ରାବଣ ଜାଣିଛି ସୀତାଙ୍କୁ ନ ଆଣିଲେ ପ୍ରଭୁ ଆସିବେ ନାହିଁ, ପ୍ରଭୁ ଆସିଲେ ମୋର ମୁକ୍ତି, ପ୍ରଭୁଙ୍କ ହାତରେ ମରିବି। ଏମନ୍ତ ଶାଲ୍ୟ ନାଶ ଗଲା ଅବନୀ ଉଶ୍ୱାସ ହୋଇଲା। ହରି ହରି ବୋଲ। ବାଜଇ ଦୁନ୍ଦୁବି ଶବଦ ନାଚନ୍ତି ଅପସରା ବୃନ୍ଦ। ଏ ସବୁ ଅଛନ୍ତି ଏଇଥିପାଇଁ। ଦେଖିଲେ ପ୍ରଭୁ ଆମର ଦୁଷ୍ଟତାକୁ ମାରିଦେଲେ, ଖୁସି ହେଇକି ନାଚିଲେ। ହଁ ବାସ୍। ତାହାର ସଖା ଦନ୍ତ ବକ୍ର ଗୋବିନ୍ଦେ ହୋଇ ରିପୁ ଚକ୍ର। ଶିଶୁପାଳ କିଏ? ଜୟ ବିଜୟ, ସେଇମାନେ। ଆଉ ଏ ଆସିଗଲା ଦନ୍ତବକ୍ର, ଜୟ ବିଜୟ, ଶିଶୁପାଳ ଆଉ ଦନ୍ତବକ୍ର, ଏ ଲାଷ୍ଟ ଜନ୍ମ ତାଙ୍କର ଜୟ ବିଜୟଙ୍କର। ତାପରେ ଜୟ ବିଜୟ ହେଇକି ପ୍ରଭୁଙ୍କ ପାଖକୁ ଯାଇକି ସୁନାର ବେତ ଧରି ଜଗିବେ ହଁ ବୈକୁଣ୍ଠରେ। ତାହାର ସଖା ଦନ୍ତ ବକ୍ର ଗୋବିନ୍ଦେ ହୋଇ ରିପୁ ଚକ୍ର ମିଳି। ସେମାନେ ବର ପାଇଥିଲେ। ସେମାନଙ୍କୁ ସେ କହିଥିଲେ ତମେ ଯାଅ, ଅସୁର ହେଇ ଜନ୍ମ ହବ ଆଉ ପ୍ରଭୁଙ୍କର ବିରୋଧୀ ହବ। ପ୍ରଭୁ କହିଲେ ହଉ ତମେ ଯାଅ, ମୁଁ ତମକୁ ଉଦ୍ଧାର କରିବି, ମୁଁ ତମ ପାଇଁ ଅବତାର ନେବି। ପ୍ରଭୁ ହେଲେ ରାମକୃଷ୍ଣ। ମିଳିଲା ଗୋବିନ୍ଦ ଅଗ୍ରତ ହୃଦୟ ସୁମରି ଭ୍ରାତ ହିତ, ଭାଇର ହିତ ପାଇଁ ଆସିଗଲା ପ୍ରଭୁଙ୍କ ପାଖକୁ। କହିଲା ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ହରି ହରି ବୋଲ। ଭାରା ହରଣେ କୃଷ୍ଣ କଥା ଶୁଣନ୍ତେ ଖଣ୍ଡେ ଭବ ବ୍ୟଥା। ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶାଲ୍ୟବଧୋ ନାମ ଦ୍ୱଶୀତିତମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଧଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।